ନମସ୍କାର, ମୁଁ ଆଦି, ଆପଣଙ୍କର ପ୍ରିୟ ଓଡ଼ିଶାବାସୀଙ୍କର ପ୍ରିୟ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି OPSCରେ ଖାଲି ପଡ଼ିଥିବା ପଦବୀ ବିଷୟରେ। ଏଥିରେ ଆପଣମାନଙ୍କର କେତେ ପଦବୀ ଖାଲି ରହିଛି ଏବଂ ଏଥିରେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର ଏବଂ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହୁଛି ଏବଂ ଆପ୍ଲିକେସନ୍ ଫି କେତେ ଦେବାକୁ ପଡ଼ିବ, ସେ ବିଷୟରେ ସବିଶେଷ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଇବି। ତେବେ ଆଉ ଗୋଟେ କଥା, ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚାଉଛୁ। ତେବେ ସବୁ ଭିଡ଼ିଓ ଭଳି ଆପଣମାନଙ୍କର ସେଇ ଗୋଟିଏ ଗୋଟିଏ ଲାଇକ୍ ଆମେ ଚାହୁଁଛୁ ଏବଂ ଆପଣମାନେ ଏହି ଭିଡ଼ିଓରେ ନିଶ୍ଚୟ ଦେବେ। ତେବେ ଚାଲନ୍ତୁ ଆମେ ଜବ୍ ବିଷୟରେ ଜାଣିବା। ଏଥିରେ ଆପଣମାନଙ୍କର ସମୁଦାୟ ରହିଛି 106ଟି ପଦବୀ। ସେଥିମଧ୍ୟରେ ମୁଁ କାଟାଗୋରୀ ହିସାବରେ ଆପଣମାନଙ୍କୁ କହୁଛି, ତାର ଯେଉଁ କାଟାଗୋରୀ ଦେଇଛି, ପ୍ରଥମେ ଏ କାଟାଗୋରୀରେ ଆପଣମାନଙ୍କର 69ଟି ପୋଷ୍ଟ ରହିଛି। ସେଥିମଧ୍ୟରେ ରହିଛି ଆପଣମାନଙ୍କର ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଜୁନିୟର ବ୍ରାଞ୍ଚ ପାଇଁ 36ଟି post, Odisha police service junior branch ପାଇଁ 9ଟି ପୋଷ୍ଟ ଏବଂ ଓଡ଼ିଶା ଫାଇନାନ୍ସ ସର୍ଭିସ୍ ପାଇଁ ଜୁନିୟର ବ୍ରାଞ୍ଚ ପାଇଁ 24ଟି ପୋଷ୍ଟ ଖାଲି ରହିଛି। ସେଇଭଳି ଆପଣମାନଙ୍କର କାଟାଗୋରୀ ବି କଥା ଯଦି କହିବା, ଆପଣମାନଙ୍କର କାଟାଗୋରୀ ବିରେ ରହୁଛି 37ଟି ପଦବୀ। ସେଥିମଧ୍ୟରେ ରହୁଛି ଆପଣମାନଙ୍କର ଓଡ଼ିଶା କୋଅପରେଟିଭ୍ ସର୍ଭିସ୍, ସେଥିରେ ଆପଣମାନଙ୍କର 3ଟି ପଦବୀ ଖାଲି ରହିଛି। ସେଇଭଳି ଆପଣମାନଙ୍କର ଓଡ଼ିଶା ରେଭିନ୍ୟୁ ସର୍ଭିସ୍ 20ଟି ପଦବୀ ଏବଂ ଓଡ଼ିଶା ଟ୍ୟାକ୍ସେସନ୍ ଆଣ୍ଡ ଆକାଉଣ୍ଟ ସର୍ଭିସରେ 14ଟି ପଦବୀ ଖାଲି ରହିଛି। ଏଥିରେ ଆପଣମାନଙ୍କର ଏଜ୍ ଲିମିଟ୍ କଥା ଯଦି କହିବା, ଆପଣମାନଙ୍କୁ 1/1/2017 ସୁଦ୍ଧା ଆପଣମାନଙ୍କୁ 21ରୁ 32 ବର୍ଷ ହେଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆପଣମାନଙ୍କୁ ଜଣେଇବି, ତାହେଲେ ଆପଣଙ୍କର ରହୁଛି ବ୍ୟାଚଲର ଡିଗ୍ରୀ, ଯେକୌଣସି ଷ୍ଟ୍ରିମ୍ ହଉ, ଆପଣମାନେ ମୋଟାମୋଟି ଭାବେ କହିବାକୁ ଗଲେ ଆପଣମାନେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ବସ୍ ଏତିକି। ଆପଣମାନଙ୍କର ଯଦି ସିଲେକ୍ସନ୍ ପ୍ରୋସିଜର କଥା କହିବା, ଆପଣମାନଙ୍କୁ ଏଠି ପ୍ରାଥମିକ ପରୀକ୍ଷା ଗୋଟେ ରହୁଛି ଏବଂ ତାପରେ ରହୁଛି ଆପଣମାନଙ୍କର ମେନ୍ ଏକ୍ଜାମ୍, ତାପରେ ରହୁଛି ପର୍ସନାଲ ଟେଷ୍ଟ ନେବେ, ନହେଲେ ଆପଣମାନଙ୍କର ଇଣ୍ଟରଭ୍ୟୁ। ବସ୍ ଇଏ ତ ଗଲା ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍। ଏଥିରେ ଆପଣମାନଙ୍କର ଏକ୍ଜାମିନେସନ୍ ଫି ରହୁଛି 300 ଟଙ୍କା। ଏଥିରେ ଆପଣମାନଙ୍କର SC, ST ଏବଂ ପରମାନେଣ୍ଟ ଡିଜାବିଲିଟି, ଅର୍ଥାତ୍ ଆପଣମାନଙ୍କର 40%ରୁ ଅଧିକ ଯିଏ ଡିଜାବିଲିଟି ହେଇଥିବେ ସେମାନଙ୍କ ପାଇଁ ବିଲକୁଲ ମାଗଣା ରହିଛି। ଏହାକୁ ଆପଣମାନେ କେମିତି ଆବେଦନ କରିବେ? ଏହାକୁ ଆପଣମାନେ ଅଫିସିଆଲ ୱେବସାଇଟ୍ www.opsconline.gov.in। ଏହାର ଆବେଦନର ତାରିଖ ଆରମ୍ଭ ହେବ ଆପଣମାନଙ୍କର 30/11, ଅର୍ଥାତ୍ ଗୁରୁବାର ଠାରୁ ଆପଣମାନଙ୍କର ଆରମ୍ଭ ହେବ ଆବେଦନ ତାରିଖ ଏବଂ ଆପଣମାନଙ୍କର ଶେଷ ହେବ 14/12/2017। ଆରି ଭିତରେ ଆପଣମାନଙ୍କୁ ଅନଲାଇନରେ ଆପ୍ଲିକେସନ୍ ଆବେଦନ କରିବାକୁ ପଡ଼ିବ। ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଦେଇଛୁ, PDF link ଏବଂ ଆପଣମାନଙ୍କର ୱେବସାଇଟ୍, ଅଫିସିଆଲ ୱେବସାଇଟ୍ ଲିଙ୍କ୍ ମଧ୍ୟ ଦେଇଦେଇଛୁ, ସେଠି ଆପଣମାନେ ଅଧିକ କିଛି ଜାଣିପାରିବେ। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଭୁଲିଗଲି, ଆପଣମାନେ ଆବେଦନ କରିବା ପରେ ଆପଣମାନଙ୍କର କପିକି ଆପଣମାନେ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସ୍କ୍ରିନ୍ ସାମ୍ନାରେ ରଖିଛି, application for the post of Odisha Civil Service Main Examination 2017, registry post ହେଉ ବା ସ୍ପିଡ୍ ପୋଷ୍ଟ ହେଉ, Special Secretary, Odisha Public Commission, 19, Doctor PK Parija Road, Cuttack 753001ରେ ଏହାକୁ ପଠାଇବେ। ବସ୍ ଏତିକି। ଆଉ ଥରେ ଆପଣମାନଙ୍କୁ ଜଣାଇ ରଖୁଛି ଯେ ଆପଣମାନଙ୍କର ଆବେଦନର ତାରିଖ ଆରମ୍ଭ ହେବ ଏଇ ଗୁରୁବାର, ଅର୍ଥାତ୍ ଆପଣମାନଙ୍କର 30/11/2017 ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 14/12/2017। ଆରି ଭିତରେ ଆପଣମାନଙ୍କୁ ପହଞ୍ଚାଇବାକୁ ପଡ଼ିବ। ଆଉ ଗୋଟେ କଥା ରହିଲା ଯେ ପ୍ରିଲିମିନାରୀ ଏକ୍ଜାମ୍ ଯେଉଁ କଥା, ପ୍ରାଥମିକ ପରୀକ୍ଷା କଥା କହୁଥିଲି, ତାହା ଆପଣମାନଙ୍କର 24/12/2017ରେ ଆରମ୍ଭ ହେବ ଏବଂ ଲାଷ୍ଟ ଡେଟ୍ କଥା ଯଦି ପେମେଣ୍ଟ କଥା କହିବା, ତାହେଲେ ଆପଣମାନଙ୍କର 16/12/2017। ଆଶା କରୁଛି ଆପଣମାନେ ଏହି ଜବ୍ ବିଷୟରେ ସବିଶେଷ ତଥ୍ୟ ଆପଣମାନେ ନିଶ୍ଚିତ ଭାବେ ପାଇସାରିଥିବେ। ଯଦି ପାଇସାରିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାହିଁକିନା ଆପଣମାନଙ୍କ ସାଙ୍ଗମାନେ ଏହି ଜବ୍ ଅପଡେଟ୍ସ ବିଷୟରେ ଜାଣିପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବସ୍ ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଏକ ଲାଟେଷ୍ଟ ଜବ୍ ଅପଡେଟ୍ସ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।